ଯାଇଛନ୍ତି, ଆପଣ ଦରିଦ୍ର। ସେ ଭାଇ ମୋତେ କହିଲେ, ଦେଖୁନା ଆମ ଅବସ୍ଥା, ଆମେ ଏବେ ଭୁବନେଶ୍ୱର ଯାଇଥିଲୁ ଚକେଡ଼ି ସିଆଣି ଗୋଟେ ପାରିବାରିକ ସତସଙ୍ଗରେ। ଭାଇ କ'ଣ କହିବି, କ'ଣ କହିବି ଭାଇ, ସେ ଘରର ବର୍ଣ୍ଣନା ଆମେ କରିପାରିବୁ ନାହିଁ। ପ୍ରକୃତ ସେଇଠି ଆମେ ଦେଖିଲୁ ତା ଖାତାରେ ନାମ ଲେଖେଇଲେ କ'ଣ ହୁଏ। କହିଲେ ମୋ ଖାତାରେ ନାଁ ଲେଖେଇବୁ ଏ କଲେଜରେ ନା? ହଁ, ମାଡ଼ କେମିତିଆ ଜାଣିଛୁ, ବାଡେଇକିରି ପୁରା ବାଡେଇକିରି ପାଠ ପଢେଇବି, ନହେଲେ ମୋ ଶିଷ୍ୟାର ଖରାପ ହେଇଯିବ ନା। କହିଲେ ନାଁ ଲେଖିବୁ ମୋ ଖାତାରେ। କହିଲେ ମୋ ଖାତାରେ ଯଦି ନାମ ଲେଖାଇବୁ ଚୁଲି ଚାଳ ତୋର ରହିବ ନାହିଁ। ମୋ ଖାତାରେ ଯଦି ନାମ ଲେଖାଇବୁ ଚୁଲି ଚାଳ ତୋର ରହିବ ନାହିଁ। ବନ୍ଧୁବାନ୍ଧବ ଯେ ନିନ୍ଦା କରୁଥିବେ, ଗ୍ରାମବାସୀ ତତେ କରିବେ ଟାହି।
ଭଜ କେଶବ କେଶବ ଭଜ
ହରି ହରି ବୋଲ, ହୁଳହୁଳି ହରି ବୋଲ।
ଗୋପାଳ ଭଜ ମାଧବ, ଭଜ କେଶବ କେଶବ ଭଜ କେଶବ, ଭଜ ଗୋବିନ୍ଦ ଗୋପାଳ ଭଜ ମାଧବ।
କି ଆନନ୍ଦ କନ୍ଦ ଭଗବାନ କି। ଆମେ ପ୍ରକୃତ ସିନା ଏ ବସ୍ତୁଗତ ଭୌତିକ ଜଗତରେ ଆମେ କହୁଛେ ଦରିଦ୍ର, ଆମେ କିନ୍ତୁ ଭାରି ଧନୀ। ସେଥିପାଇଁ ତା କହିଦେଲେ ଭାଗବତରେ, କହିଲେ ଧନାଢ୍ୟ ବୋଲି ଏ ସୟଳେ ଗୋବିନ୍ଦ, ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ
ଗୋବିନ୍ଦ। ଆଉ ଦରିଦ୍ର କିଏ ନା ମୋ ପାଦେ ଯାର ଚିତ୍ତ ନାହିଁ ଗୋବିନ୍ଦ, ସଂସାରେ ଦରିଦ୍ରଟି ସେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ଶ୍ରୀ ଶ୍ରୀ ଚରମନାଥ କି, ଅତିବଡ଼ି ଜଗନ୍ନାଥ ଦାସ କି, ଭାଗବତ ମହାପୁରାଣ କି।
ଜୟ। ଜୟ। ଜୟ।
ବୋଲ ଆନନ୍ଦ କବା। ଆଉ ଆପଣ ମାନଙ୍କୁ କିଏ କହିଲା ଆପଣ ମାନେ ଗରିବ? ଗରିବ ଆପଣ ମାନେ? କହିଲେ ମୋ ପାଦେ ଯାର ଚିତ୍ତ ନାହିଁ, ସଂସାରେ ଦରିଦ୍ରଟି ସେହି। ଆପଣଙ୍କର ତାଙ୍କର ପାଦ ପଦ୍ମକୁ ଦର୍ଶନ କରିବାକୁ କାଳେ ବାଟ ଦୂର ହେଇଯିବ, ଆପଣଙ୍କର ବା ଘରେ ଘରେ ପଡା ପଡାରେ ଆଣିକି ପାଦ ପଦ୍ମ ଥୋଇ ଦେଇ ଯାଇଛନ୍ତି। ଆପଣଙ୍କର ଦୁଆର ମୁହଁରେ ଆସିବେ ତ ଆପଣ ଦର୍ଶନ କରିବେ ପାଦ ପଦ୍ମକୁ। ଆପଣ କେତେ ଜ୍ଞାନୀ। ଆଉ ଏଇ ଯୋଉ ଧନ କଥା କହୁଛନ୍ତି, ସେ ଧନ ଆପଣଙ୍କର ଦରକାର ନାହିଁ। ସେ ଧନ ପାଇଁ ଆପଣ କଣ୍ଡିସନ କରିଛନ୍ତି, ଆପଣଙ୍କର କେତେ ଧନ ଦରକାର, ଶାସ୍ତ୍ର କଣ କହିଲା। ଆଉ ଆପଣମାନେ ଶାସ୍ତ୍ର କେହି ନୁହନ୍ତି, ଆପଣମାନେ ଲୀଳାଙ୍ଗୀ ଭାବରେ ଆଇଛନ୍ତି, ଠାକୁରଙ୍କ ପାଖରେ ଗୁହାରି କରିଛନ୍ତି। କହିଲେ ଯେତିକି ଧନରେ କୁଟୁମ୍ବ ପୋଷିବି ସେତିକି ଦିଅ ହେ ହରି, ନିଜେ ନ ରହିବି ଉପବାସ କେବେ, ଅତିଥି ନ ଯିବେ ଫେରି।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପ, ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପ।
ବୁଝିବାକୁ ଟିକେ ଯୋଉ ବାଦ୍ୟ ବାଜୁଛି ତ ଟିକେ ଠିକ ଲାଗିନଥିବ ନୁହେଁ କି? କହିଲେ ଯେତିକି ଧନରେ କୁଟୁମ୍ବ ପୋଷିବି ସେତିକି ଦିଅ ହେ ହରି, ନିଜେ ନ ରହିବି ଉପବାସ କେବେ, ଅତିଥି ନ ଯିବେ ଫେରି। ହେବା ଧନ ନାହିଁ, ଅତିଥି କି ନିମନ୍ତ୍ରଣ କରିକି ଆଣୁଛନ୍ତି, ଆସ ମୋ ଘରେ ଖାଇବ। ଏମିତିଆ ଚଣ୍ଡାଳ ବୁଦ୍ଧି କାହାକୁ ଦେଖାଯାଏ? ଆଚ୍ଛା, ଯିଏ ବର୍ଷକେ ଥରେ ଡାକିକିରି ଦଉଛି ଖାଇବାକୁ, ତା ଘରକୁ ଗଲେ ମାଗିବାକୁ ସିଏ ପେଟରୁ ଉଣା କରିକି ଦେଇଦବନି? ତେଣୁ ସେତିକ ସାମର୍ଥ୍ୟ ଠାକୁରେ ରଖିବେ, ନ ରଖିଲେ କଣ ହବ ନା ଦାସ ଯେବେ ନାଶ ଯିବ, କ୍ଷିତିରେ ଅକୀର୍ତ୍ତି ହେବ,
କ୍ଷିତିରେ ଅକୀର୍ତ୍ତି ହେବ।
କିରତି ଚନ୍ଦ୍ରରେ ଲାଗିଯିବ କଳଙ୍କ।
ମଣିମା ମଣିମା।
ହରି ହରି ବୋଲ, ହରି ବୋଲ, ହୁଳହୁଳି ହରି ବୋଲ।
ଶୁଣିବା ହେଉ ଗରିବ ଡାକ।
ବୋଲି ଆନନ୍ଦ କନ୍ଦ ଭଗବାନ କି। ଆମେ କେମିତିକା ନା ଆମକୁ ଯାହା ମିଳିଛି ତୁମେ ତାକୁ ପାଇବ ନାହିଁ। ଇଏ କାହାକୁ ନା ଏ ବିଶ୍ୱକୁ ବାର୍ତ୍ତା ଦଉଛି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ସନ୍ତାନ ମାନେ କହୁଛନ୍ତି, ଆମକୁ ଯାହା ମିଳିଛି ତୁମକୁ ତାହା ତୁମେ ତାକୁ ପାଇବ ନାହିଁ, ତୁମେ ଯାହା ପାଇଛ।
ଆମେ ତାକୁ ଚାହିଁବୁ ନାହିଁ।
ହରି ହରି ବୋଲ।
ଆମେ କଣ ପାଇଛୁ ନା ଆମେ ଜ୍ଞାନ ପାଇଛୁ, ତୁମକୁ କସ୍ମିନ କାଳେ ମିଳିବ ନାହିଁ। ଆମେ ଭଗବାନଙ୍କୁ ପାଇଛୁ, ତୁମକୁ କସ୍ମିନ କାଳେ ମିଳିବ ନାହିଁ। ଆଉ ତୁମକୁ କଣ ମିଳିଛି ନା ତୁମକୁ ଧନ ଗୁଡାକ ମିଳିଛି, ଆମେ ତାକୁ ଛି ବୋଲି କହିଦବୁ, ଚାହିଁବୁ ନାହିଁ ତା ମୁଖକୁ। ନା ନାହିଁ କି? ଆମର କେତେ ଧନ କି? ଏଇ ପଦ୍ୟ ଟିକେ ଧନ ଦରକାର। ଯେତିକି ଧନରେ କୁଟୁମ୍ବ ପୋଷିବି ସେତିକି ଦିଅ ହେ ହରି, ନିଜେ ନ ରହିବି ଉପବାସ କେବେ, ଅତିଥି ନ ଯିବେ ଫେରି। ଚାଉଳ ତ ମିଳୁଛି ନା ନାଇଁ କି? ଆଉ ସୋଲା ମଟର ତ ମିଳୁଛି, ଆଉ କଣ ଅଭାବ ଅଛି ଯେ ମୁଁ ତ ନିଜେ ଖାଇକିରି ବଳିବ ନା। ଏମିତିକା ଗୁରୁଙ୍କର ଆମେ ଆଜି ଶରଣ ନେଇଛେ ନା ସେ କେମିତିକା ଗୁରୁ ନା ସମ୍ବଳ ନଗରରେ ହରିଜନ କୂଳେ, ଆଉ ସମ୍ବଳ ନଗରେ ହରିଜନ କୂଳେ ଲୀଳା କରୁଥିବେ ହରି, ନାମ ବହିଥିବେ କେଶବ ସୁନ୍ଦର, ଜଗତେ ପଡ଼ିବ ଘୁରି।
ଆଖି ଲୋଡ଼େ ଦର୍ଶନ ତୋର କେଶବ,
ରାଧେ ରାଧେ
ଆଖି ଲୋଡ଼େ ଦର୍ଶନ ତୋର କେଶବ ସୁନ୍ଦର। ସଂସାରର ଲୀଳା ସବେ କଲାରେ, ମନ ଆଉ ଲାଗୁନାହିଁ କାହିଁରେ। ଆଖି ଲୋଡ଼େ ଦର୍ଶନ ତୋର କେଶବ ସୁନ୍ଦର, ଆଖି ଲୋଡ଼େ ଦର୍ଶନ ତୋର କେଶବ।
ରାଧେ ରାଧେ। ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆଉ ଠାକୁରେ ମୋର କଣ କହିଲେ ନା ବାଳକ ଠାବରୁ ବୃଦ୍ଧ ପର୍ଯ୍ୟନ୍ତେ ଟୀକା ଦେବ ବାର ବାର। ଭବିଷ୍ୟବାଣୀ ଠାକୁରଙ୍କର ପରିଚୟ। କହିଲେ ବାଳକ ଠାବରୁ ବୃଦ୍ଧ ପର୍ଯ୍ୟନ୍ତେ ଟୀକା ଦେବ ବାର ବାର, ଯେବଣ ଲୋକର ଶରୀରରୁ କ୍ଷୀର ଝରୁଥିବ ଝର ଝର।
ହରି ହରି ବୋଲ।
ସେ ତ କଳି ଯୁଗର ଠାକୁର। କହିଲେ ମଥା ନ ହଲାଇ କହେ ଯେ କଥା,
କଥା ଯେ ନ ହଲାଇ କହେ ଯେ କଥା,
କଳି ଯୁଗର ଯେ ସେ ଯେ ଦେବତା।
କଳି ଯୁଗର ସେ ଯେ ଦେବତା, କଳି ଯୁଗର ସେ ଯେ ଦେବତା। ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ।
ଆହୁରି କେତେ କଥା କହିଲେ ଥିରି ଥିରି ପଡେ ଆଖି ପଲକ, ଏ କଳି ଯୁଗର ଯେ ସେ ଯେ ମାଲିକ। ଠାକୁରଙ୍କୁ ଚାହିଁଥିବେ ତାଙ୍କ ଆଖି ଏମିତି ଏମିତି ପଡିଯିବନି, ଧୀରେ କିନି ଆସିବ, ଆହୁରି 25% ଥବ ଫେରିଯିବ। କିନ୍ତୁ ବୋକା ବ୍ରହ୍ମାଣ୍ଡ ସାଇଁ ଆଖି ପଡିଗଲେ ବିଶ୍ୱ ରହିବ। ଭାରି ଥିରି ଥିରି ଆଖି ପଲକ ପଡେ। ଇଏ ହଉଛି କଳି ଯୁଗରେ ପ୍ରଭୁଙ୍କର ଉପସ୍ଥିତିର ତାଙ୍କର ଶାରୀରିକ ପ୍ରମାଣପତ୍ର ଗଠନ, ଚାଲି ଚଳନ ଆଚରଣ ଉଚ୍ଚାରଣ ଏସବୁର ପ୍ରମାଣପତ୍ର ଦେଇ ଯାଇଛନ୍ତି ପୂର୍ବ ପୁରୁଷମାନେ। ଗୋଟେ ସୁନ୍ଦର ଦରବାରଟିଏ ଆମେ ଆଜି ପାଇଛେ। ଇଏ ତାହେଲେ କିଏ ନା ଇଏ ହଉଛନ୍ତି ଅବ୍ୟକ୍ତ ମଣ୍ଡଳାଧିପତି। ଆଇଛନ୍ତି କୋଉଠୁ ନା ଅବ୍ୟକ୍ତ ମଣ୍ଡଳରୁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ ନିରାମୟ ମଧ୍ୟ ଜ୍ୟୋତି ସଜ୍ୟୋତି ଭଗବାନାୟ, ସେଇଠୁ ଆଇଛନ୍ତି। ଆଚ୍ଛା ଆପଣମାନେ କୋଉଠୁ ଆଇଛନ୍ତି? ଆମେ କୋଉଠୁ ଆଇଛେ? ଆମେ ସେଇଠୁ। ଯେତେବେଳେ ସୃଷ୍ଟି ସର୍ଜନା କରିବା ପାଇଁ ବ୍ରହ୍ମା ଫେଲ ମାରିଲେ, ପାଦ ପଦ୍ମକୁ କଳ୍ପ କଳ୍ପ କାଳ ତପସ୍ୟା କଲେ, ସେଇ ଅବ୍ୟକ୍ତ ମଣ୍ଡଳାଧିପତି। ଆମେ ସେଇ ଅବ୍ୟକ୍ତ ମଣ୍ଡଳରୁ ବ୍ୟକ୍ତ ହେଇଥିବାରୁ ଆମର ନାମ ହଉଛି ବ୍ୟକ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆମେ ହଉଛେ ସେଇ ଚିନି ବସ୍ତାର ଗୋଟାଏ ଚିନି କଣିକାଟାଏ, ଗୋଟେ ଦାନାଟାଏ। ଚିନି ବସ୍ତାଏ ମିଠା, ଏ ଦାନାଟା ବି ମଧ୍ୟ ମିଠା। ଆମେ ସେଇଠୁ ଆସିଛେ। ତେବେ ଠାକୁରେ କିଏ ନା ଠାକୁରେ ଲୁହା, ଆମେ ବି ଲୁହା। ସିଏ ଚିନି, ଆମେ ଚିନି। ସିଏ ଅବ୍ୟକ୍ତ ମଣ୍ଡଳାଧିପତି, ଆମେ ବି ଅବ୍ୟକ୍ତରୁ ବ୍ୟକ୍ତ ହେଇଥିବାରୁ ଆମେ ବ୍ୟକ୍ତି, ଆମେ ବି ମଧ୍ୟ ସେଇଆ। ତେଣୁ ସିଏ ହଉଛନ୍ତି ଲୁହା, ଆମେ ହଉଛନ୍ତି ଲୁହା, ନା ନାଇଁ କି? ଠାକୁରେ କଣ କହିଲେ? ତୋରି ଦ୍ଵାରା ମୁଁ ସନାତନ ଧର୍ମ ଜାଗ୍ରତ କରେଇବି, ତତେ ସାରଥି କରେଇବି, ନା ନାଇଁ କି? କାହିଁକି ନିଜେ କଲେନି? କହିଲେ ନାଇଁ ମୁଁ କରିବିନି। ନା ଆମେ କେମିତି କରିବୁ? ନା ଆମେ ଦି ଜଣ ଯାକ ଗୋଟାଏ ଜାଗାରୁ ଆଇଛେ। ମୁଁ ହଉଛି ଲୁହା, ମୁଁ ହଉଛି ଲୁହା ରୂପକ ହାତୁଡି, ତୁ ସେଇ ଲୁହା। ମୁଁ ତତେ ମୋ ହାତୁଡିରେ ପିଟିକି ଦା ତିଆରି କରିବି, ତୁ ଧାନ କାଟିବୁ। ଆଉ କଣ ହାତୁଡିରେ ଧାନ କଟା ହବ? ମୁଁ ମୋରି ହାତୁଡିରେ ବାଡେଇକିରି ତତେ ଟାଙ୍ଗିଆ କରିବି, ତୁ ଗଛ କାଟିବୁ।
ମୁଁ ମୋରି ହାତୁଡ଼ିରେ ଲୁହାରେ, ତୁ ଲୁହା, ତତେ ବାଡେଇକିରି ପନିକି କରିବି, ତୁ କଖାରୁ। ଆଉ କଣ ମାର୍ତୁଲରେ କଖାରୁ ବାଡେଇବୁ ନା? ଠାକୁର ସେଇଥିପାଇଁ କହିଲେ ମୁଁ ଲୁହା ତୁ ଲୁହା, ମୁଁ ଅବ୍ୟକ୍ତ ମଣ୍ଡଳାଧିପତି, ତୁ ବି ଅବ୍ୟକ୍ତ ମଣ୍ଡଳରୁ ବ୍ୟକ୍ତ ହେଇଛୁ, ତୁ ବ୍ୟକ୍ତି। ମୁଁ ବସ୍ତାଏ ଚିନି, ତୁ ବି ମଧ୍ୟ ଗୋଟେ ଚିନିର ଦାନା। ତୋ ମୋ ଭିତରେ କିଛି ଫରକ ନାହିଁ ନା ନାହିଁ କି? ତୋ ମୋ ଭିତରେ ଫରକ ନାହିଁ। ତୋହର ମୋହର ହିସାବ କରିଲେ ବେଳ ତ ଅଣ୍ଟିବ ନାହିଁ ନା ନାହିଁ କି? ତୋ ମୋର ଭିତ ଆମ ଭିତରେ ଥାଉ, କୋଉଠି ପ୍ରକାଶ କରିବୁନି ନାଇଁ କି? ତେଣୁ କହିଲେ ମୁଁ ହଉଛି ଲୁହା ରୂପକ ବାତୁ ମାର୍ତୁଲ, ତୁମମାନଙ୍କୁ ଦା କଟୁରୀ ପନିକି କରୁଛି, ତମେ ଦେଖିଲା ବେଳକୁ ଧାର ଗୁଡାକ ନଉଟେଇ ଦଉଛ।
ହରି ହରି ବୋଲ।
ଇରେ ଧନରେ ଧାନ ପାଚିଲାଣି, କ୍ଷେତରେ କଟା ହବ, ଜାଗରେ ଭାଇ ଜାଗରେ। ଆଉ ଦାଢ ନଉଟି ଗଲା କହିଲେ କେହି ଶୁଣିବେ ନାହିଁ। ଅସ୍ତ୍ର ଶସ୍ତ୍ରକୁ ପଜେଇକିରି ତୁ ଧରିଥା, ଭୟଙ୍କର କାଳ ମାଡ଼ି ଆସୁଛି। ମୁଁ ତତେ ମୋ କାରଖାନାରେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ କ୍ଷିତିଜ୍ୟୋତି କାରାଗାରରେ ମୁଁ ତତେ ଅସ୍ତ୍ରଶସ୍ତ୍ର ତିଆରି କରିଛି। ତୁ ଟାଟା କମ୍ପାନୀର ତିଆରି ହେଇଥିବା ଅସ୍ତ୍ରଶସ୍ତ୍ର, ତୋ ପାଖରେ ଯଥେଷ୍ଟ ସାମର୍ଥ୍ୟ ଅଛି, ତୁ ପ୍ରସ୍ତୁତ ହେଇଯା। ଦାଢ଼ଟାକୁ ସବୁବେଳେ ଚିକଣ କରୁଥା। ନା କେମିତି ଚିକଣ କରିବି? ନା 3ଟାରୁ 6ଟା ଭିତରେ ଯେତେ ପାରିବୁ ଚିକଣ କରୁଥା। ଆଉ 3ଟାରୁ 6ଟା ଭିତରେ ଯଦି ଚିକଣ ନ କରିବୁ, ଧାର ନଉଟି ଯିବ ଆଉ କଣ। ଆଉ ହଁ, କଥା ଦେଇଛି, ତୁ ବେଇମାନି ହେଇଯିବୁ, ମୁଁ ତତେ ବେଇମାନି ହେବି ନାହିଁ। ତୋ ପାଖରେ ବେଇମାନ ତୁ ହେଇଯିବୁ, ମୁଁ ନୁହେଁ। ମୁଁ କହିଛି ତତେ ମୁକ୍ତି ମୋକ୍ଷ ନିର୍ବାଣ ପଥର ପଥିକ କରେଇବି। ଏ ସତ୍ୟ ସତ୍ୟ ସତ୍ୟ। ତୁ ଶୋଇଥିଲେ କେତେ, ଠିଆ ହେଇଥିଲେ କେତେ, ବସିଥିଲେ କେତେ, କିନ୍ତୁ ସେଟା ମୋର ତୋ ସହିତ କଣ୍ଡିସନ ନଥିଲା। ମୋର କଣ ଥିଲା ନା ତୁ ଏ ସଂସାରକୁ ଭୟଙ୍କର କଳିର କରାଳ ଦାଉରୁ ଉଦ୍ଧାର କାର୍ଯ୍ୟରେ ତୁ ନିୟୋଜିତ ହବୁ। ତୁତେ ବଞ୍ଚେଇବା ପାଇଁ ମୁଁ ଅଛି, ତତେ କିନ୍ତୁ ଦାୟିତ୍ୱ ଦେଇଛି, ତୁ ଜଗତର ରକ୍ଷା ଦାୟିତ୍ୱରେ ରହିବୁ। ତୁ ମୋରି ଭଳିଆ ହେଇଯାରେ ଚରମ, ତୁ କୋଟିଏ କେଶବ ହେଇ ଏ କଳିର କରାଳକୁ, ଲୋକମାନଙ୍କୁ, ଜନସମାଜକୁ, ଜୀବ ଜଗତକୁ ଉଦ୍ଧାର କର। ଏଇ ଦାୟିତ୍ୱଟା ଠାକୁରଙ୍କର ଆମେ ଲିଭେଇ ପାରିବା ନାହିଁ ଯଦି ଆମ ଧାର ପଡ଼ିଯାଏ, ହଁ କି ନାହିଁ? ତେଣୁ ସେ ହଉଛନ୍ତି ଲୁହା, ଆମେ ବି ମଧ୍ୟ ହଉଛେ ଲୁହା। ତେଣୁ ଏଇ ଯୋଉ ବିରାଟକାୟ ବିଷୟବସ୍ତୁ ଆପଣମାନେ ଏତିକିରେ ବୁଝିପାରୁଥିବେ ଆମର ସ୍ଥିତି କଣ ଏବଂ ଭଗବାନଙ୍କର ସ୍ଥିତି କଣ। ଠାକୁରେ କହିଲେ ମୋ କଥା ଯଦି ଶୁଣିବୁନି, ଜାଣିଛୁ ନା ସ୍ଥୂଳରେ ଅଛି ବୋଲି ଆଜି ହାଲକାରେ ମୋ କଥାକୁ ନେଇଯାଉଛୁ। ଆଉ ମନେ ରଖିଥା, ମୁଁ ମାତୃତ୍ୱର ସ୍ନେହରେ ଯେତେ ଧୂଳିମଳି ଲାଗିଥାଉ କୋଳେଇ ନେଇ ହଜାର ହଜାର ଟଙ୍କାର ପଣତ କାନିରେ ଝାଡ଼ି ଦଉଛି, କିନ୍ତୁ ବାପା ହେଇକି ସେ କାମ ମୁଁ କରିବି ନାହିଁ। ଏତେ ଦୂରକୁ ଚାଲିଯିବି, ଏତେ ଦୂରକୁ ମୁଁ ଚାଲିଯିବି ଯେ ଚିତ୍କାର କରି କାନ୍ଦି ବୋବେଇ ଡାକିଲେ ବି ମୋ କାନକୁ ଶୁଭିବ ନାହିଁ। ଏତେ ଦୂରକୁ ଚାଲିଯିବି, ତୁ ତୃତୀୟ ନୟନ ଖୋଲିକି ଯଦି ଚାହୁଁ ମୋର ରୂପରେଖର ଚିହ୍ନ ବର୍ଣ୍ଣ ପାଇବୁ ନାହିଁ। ଏତେ ବାଟକୁ ଚାଲିଯିବି, ତୁ ଚିତି ହାତ ବଢେଇଲେ ବି ତୁ ହାତ ପାଇବ ନାହିଁ। ଆଜି ସେଇ ପରିସ୍ଥିତି ହେଇଯାଇଛି। କହିଲେ ସ୍ୱର୍ଣ୍ଣ ମନ୍ଦିର ତ ଅନ୍ଧାର ଦିଶୁଛି, ସ୍ୱର୍ଣ୍ଣ ମନ୍ଦିର ତ ଅନ୍ଧାର ଦିଶୁଛି, ପଥ ଦିଶୁ ନାହିଁ ମତେ, ପଥ ଦିଶୁ ନାହିଁ ମତେ। କେଉଁ ମନ୍ଦିରରେ ରହିଛ ଠାକୁରେ,
କେଉଁ ମନ୍ଦିରରେ ରହିଛ ଠାକୁରେ?
କହିଦିଅ ଆସି ଟିକେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ରାଧେ ରାଧେ ହରି ବୋଲ, ହୁଳା ହୁଳି ହରି ବୋଲ।
ହରେ ରାମ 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 ହରେ ହରେ।
କେତେ ନାମ, ପ୍ରତି ପଦରେ ଖାଲି ନାମ, ଚିଟି ନାଗୁଥିବ ନୁହେଁ କି? ସବୁବେଳେ ଗୋଟେ ନାମ ଖାଲି ଧରୁଛନ୍ତି। କାହିଁକି ଏତେ ନାମ ଧରିବା ପାଇଁ ଗୁରୁତ୍ୱ ଦିଆଯାଇଛି?
କହିଲେ ନାମଟି ପରମ ବ୍ରହ୍ମ ନିତ୍ୟ ନିରଞ୍ଜନ, ନାମଟି ପରମ ଧର୍ମ କଳୁଷ ଗଞ୍ଜନ, ନାମଟି ପରମ ତତ୍ତ୍ୱ ଅଖିଳ ସଂସାରେ, ନାମଟି ପରମ ବନ୍ଧୁ ଜୀବନ ପଥରେ। ଭଜ ଭଜରେ
ଜପ ଜପରେ ଗୋବିନ୍ଦ, ଗୋବିନ୍ଦ ନାମରେ ମିଳେ କି ଆନନ୍ଦ। ଭଜ ଭଜରେ ଜପ ଜପରେ ଗୋବିନ୍ଦ।
ନାମକୁ ଚିହ୍ନିଲେ ଯିବ ପରମେ ମିଶଇ, ସୋଲ ଭେଳା ପ୍ରାୟ ଭବ ସିନ୍ଧୁରେ ଭାସଇ। ନାମକୁ ଚିହ୍ନିଲେ ଯିବ ପରମେ ମିଶଇ, ସୋଲ ଭେଳା ପ୍ରାୟ ଭବ ସିନ୍ଧୁରେ ଭାସଇ। ନାମଟି ଜଗତେ ଅଟେ ଏକମାତ୍ର ଗତି, କେଶବ ନାମର ସାମୃତ ଅମୂଲ୍ୟ ସମ୍ପତ୍ତି। ଭଜ ଭଜରେ ଜପ ଜପରେ
ଗୋବିନ୍ଦ, ଗୋବିନ୍ଦ ନାମରେ ମିଳେ କି ଆନନ୍ଦ। ଭଜ ଭଜରେ ଜପ ଜପରେ ଗୋବିନ୍ଦ।
ଆନନ୍ଦ କନ୍ଦ ଭଗବାନ କି। କହିଲେ ନାମକୁ ଚିହ୍ନିଲେ ଯିବ ପରମେ ମିଶଇ, ସୋଲ ଭେଳା ପ୍ରାୟ ଭବ ସିନ୍ଧୁରେ ଭାସଇ। ଆଉ ନାମଟି ଜଗତେ ଅଟେ ଏକମାତ୍ର ଗତି, କେଶବ ନାମର ସାମୃତ ଅମୂଲ୍ୟ ସମ୍ପତ୍ତି।
ହରି ହରି ବୋଲ।
କହିଲେ ବେଳହୁ କେଶବ ସୁମର, ତୋ ପଛେ ଗୋଡ଼ାଇଛି କାଳ। ବେଳହୁ କେଶବ ସୁମର, ତୋ ପଛେ ଗୋଡ଼ାଇଛି କାଳ। ତୋ ପଛରେ କାଳ ଗୋଟେଇଛି। ହେଲା ବେଳହୁ କେଶବ ସୁମର, ସବୁବେଳେ ସୁମର ତୁ, ସବୁବେଳେ ସ୍ମରଣ କରିବା ପାଇଁ, ସବୁବେଳେ ତାଙ୍କର ନାମ ଭଜନ କରିବା ପାଇଁ ଏଇ ସତସଙ୍ଗର ଆୟୋଜନ। ବୋଲିଏ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଯେତେ କଷ୍ଟ ଲାଗୁ ଏମିତି ଗାଡି ଭଡା କରିକି ଯିବୁ। ଗାଡିରେ ଗଲା ବେଳକୁ ଯଦି କହୁଛୁ ଆଜ୍ଞା ଆମେ ଏସି ଭିତରେ ଯିବୁନି, କଣ୍ଠ ଖରାପ ହେଇଯାଉଛି, ଟିକେ ଆପଣଙ୍କର କେବିନ ଭିତରେ ଜାଗା ଦିଅନ୍ତୁ, କହିଲେ ବନେଟ ଉପରେ ବସିକି ଯିବ? ଆମେ କହିଲେ ହଁ ଆଜ୍ଞା। ବନେଟ ଉପରେ କାଲି ଗଲୁ ବାଲେଶ୍ୱର, ଆପଣଙ୍କର ଏଠୁ ଯୋଉ ବାଦାମବାଡ଼ିରୁ ବାଲେଶ୍ୱର ଏମିତି ଚେକାମାଲି କରି ବଇଛୁ, ବନେଟ ଉପରେ ଆହୁରି 3 ଜଣ ବଇଛନ୍ତି। କେତେ କମ୍ଫର୍ଟେବୁଲ ସିଟ୍ରେ ବସିକି ଯିବା କଥା, ସାର୍ପ ରହିବା କଥା ବ୍ରେନ୍, ତଥାପି ବ୍ରେନ୍ କିଛି ହଉନି ନା ନାଇଁ କି? ଆରେ ଏ ବ୍ରେନ୍ଟା ସିନା ମୋର ହେଇଥିଲେ ହେଇଥାନ୍ତା, ତା ଅପରେଟର ଆଉ ଜଣେ ସେଠି ଯାଇକିରି ପହଞ୍ଚିଲା ବେଳକୁ କୋଉଠି ଫ୍ରିଜ ପାଣି ରଖିଛନ୍ତି, ଥାପୁଡ଼େଇ ଦଉଛନ୍ତି, ମୁଣ୍ଡଟା ପୁରା ହେମାଳ ଥଣ୍ଡା। କି ବାଣୀ, ଏ ପାଣି ଭଳିଆ ଖାଲି ବାଣୀ ଚାଲିଛି। ହେଲା କି? ତେଣୁ ଆପଣମାନଙ୍କର ଏମିତି ଏ ଯୋଉ ବିପିଏଲ କାଟାଗୋରୀରେ ବର୍ତ୍ତମାନ ସତସଙ୍ଗ ଚାଲିଛି ଧାର ଉଧାରରେ, ଆମେ ଯେତିକି ସମ୍ଭବ ସାହାଯ୍ୟ କରିବା କଥା ଚରମ ସମୟ ପର୍ଯ୍ୟନ୍ତ ଆମେ ପ୍ରତିଶ୍ରୁତି ଏଇ ଦିନ କ୍ଷେତ୍ରରେ କହିଲେ ପ୍ରଫୁଲ୍ଲ ଭାଇ ଏଥରକ ପଡ଼ିଯିବେ ଅର୍ଥ ଲୋଭରେ। ଆମେ କହିଲୁ ନା, ଆସିକି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ, ଭାଇ ଚ୍ୟାଲେଞ୍ଜ ମରା ହେଇଗଲା ଆଶ୍ରମରେ, ଏଥରକ ଆପଣ ସତସଙ୍ଗରେ ଯାଉଛନ୍ତି ଯୋଉ ଅର୍ଥ ଲୋଭରେ ପଡ଼ିଯିବ। ଆମେ କହିଲୁ ନା, ଅର୍ଥ ଲୋଭରେ ପଡ଼ିବା ପୂର୍ବରୁ ଠାକୁରଙ୍କ ପାଖରେ ହାତ ଟେକି ଦେଇଛୁ, ଠାକୁରେ ଅର୍ଥର ଆକର୍ଷଣ ଅଛି, ମୁଁ ଫସିଯିବି, ଜମା ମତେ ଫସେଇବନି, ତମେ ମତେ ଜବରଦସ୍ତ ଜାବୁଡ଼ିକି ଧରିଥବ, ପ୍ରଫୁଲ୍ଲ ଭାଇ ଖସିଯିବ ନୁହେଁ, ମତେ ବା ଠାକୁରେ ଧରିଛନ୍ତି, ତାଙ୍କ ପାଖରେ ମୁଁ ସମର୍ପଣ ହେଇଯାଇଛି ଯେ ତୋ ପାଖରେ କେହି ଜିତିଛି, ମୁଁ ଯଦି କହିବି ନା ଫସିବିନି ମୁଁ ଫସିଯିବି, ମୁଁ ଠାକୁରେ ଫସିଯିବି, ଅର୍ଥ ଲୋଭ ମତେ ଲାଗିଯିବ, କଣ୍ଡିସନ କରିଛି, କେତେ ଟଙ୍କା ନେବି କହିବି ନାହିଁ, କେତେ ଦେଲ ଗଣିବି ନାହିଁ, ବରଂ କହିବି ଟିକେ କମେଇ ଦିଅନ୍ତୁ, କଣ ଏତେ ମୋଟା ମୋଟା ଲାଗୁଛି? ନା ନାଇଁ ଭାଇ, ଉପରେ 500 ତା ଭିତରେ ବା 100 ଟଙ୍କିଆ ଅଛି। ଆମେ କହିଲା ତାହେଲେ ଠିକ, ଆମେ ଭାବୁ ସବୁ ଯାକ 500 ନା କଣ, କାଢିଦିଅ, ଏତେ ଦରକାର ନାହିଁ, ଏଠୁ ଦେବାଳୟରୁ ନେଲେ ଚିକିତ୍ସାଳୟରେ ଦେବାକୁ ପଡିବ। ନାମ ସଂକୀର୍ତ୍ତନ ଚାଲିଛି ଆଶ୍ରମରେ, ନାମ ସଂକୀର୍ତ୍ତନ କରୁଥିବା ଭାଇମାନଙ୍କର ସ୍ୱାସ୍ଥ୍ୟଗତ ବ୍ୟତିକ୍ରମ, ଭାଇମାନଙ୍କୁ କହିଲେ ଯିବା ଦେଖିବା, ତୁ ଏ ପାଳି ଚାଲିଯା, ଆର ପାଳିକି ମୁଁ ଯିବି। ହେଲା କି ପରିଣାମ ଭୋଗ କରିବାକୁ ପଡିବ। କହିଲେ ଦେବାଳୟରେ ଯଦି ତାଳି ବାଡେଇକିରି ନାମ ନ କରିବୁ, ତାହେଲେ ମେଡିକାଲରେ ଚିକିତ୍ସାଳୟରେ ମଶା ବାଡେଇକିରି ନାମ ନବୁ।
ହରି ହରି ବୋଲ।
କହିଲେ ଖୁବ ହୁସିଆର, ଦେବାଳୟରେ ଯାଇକିରି ତାଳି ବାଡେଇକି ନାମ କରିବାର ଅଛି କି ନା? ହଁ ନା, ଚାଲିଯା, ଆଉ ଡାକୁଛି ତତେ, ସିଏ ଡାକୁନି, ମୁଁ ତା ଭିତରେ ପ୍ରବେଶ କରିକି ଡାକୁଛି। ଯଦି ସେ କଥାକୁ ତୁ ଅବଜ୍ଞା କରୁ, ତାହେଲେ ଦେବାଳୟକୁ ଯିବୁନି, ଶ୍ରୀରାମ ଭଞ୍ଜ ମେଡିକାଲ କଲେଜ ଚିକିତ୍ସାଳୟକୁ ପକେଇଦେବି, ପଠେଇଦେବି। ପୁଅ ଶୋଇଥିବ ବେଡରେ, ତୁ ତଳେ ଶୋଇକି ମଶା ବାଡେଇକି ନାମ ନଉଥିବୁ, ହଁ କି ନାଇଁ? ଅଞ୍ଜଳି ଦବୁନି? ଏଠି ଥାଳି ଥୁଆ ହେଇଛି, ହାତ ଥରୁଛି 20 ଟଙ୍କା ଦେଲା ବେଳକୁ। ଅଞ୍ଜଳି ଦେଇଦବୁ। ଅଞ୍ଜଳି ଯଦି ଏଠି ଦବୁ, ଅନେକ ଧନ ତତେ ପ୍ରଦାନ କରିବି। ଭାଗବତରେ କହିଲେ ଦାନେ ସକଳ ପାପ ହରି ଗୋବିନ୍ଦ, ନାବେ ଯେ ସନେ ସିନ୍ଧୁ ତରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ।
ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
କହିଲେ ଦାନ ଦେଲେ କେତେ ପୁଣ୍ୟ ହବ ନା ସିନ୍ଧୁ କେତେ ବଡ ଜାଣିଛୁ? କହିଲେ ସିନ୍ଧୁ ରୂପକ ଯଦି ତୋ ପାଖରେ ପାପ ଥାଏ, ଗୋଟେ ଡଙ୍ଗା କେଡ଼େ ବଡ, ସେ ସିନ୍ଧୁକୁ ପାରି ହେଇପାରୁଛୁ ନା ନାହିଁ? ବକାଟେ ନାକୁ ଡଙ୍ଗା। ସେଇ ଭଳିଆ ଯଦି ସିନ୍ଧୁ ରୂପକ ପାପ ଥାଏ, ଏଇ ଡଙ୍ଗା ରୂପକ ଯଦି 10-20 ଟଙ୍କା ଲେଖା ତୁ ସତସଙ୍ଗରେ ଦଉ, ତାହେଲେ ତୁ ପାରି ହେଇଯିବୁ ଆଉ କଣ। ସେଥିପାଇଁ ଭାଗବତରେ କହିଲେ ନାବେ ଯେ ସନେ ସିନ୍ଧୁ ତରି, ଦାନେ ସକଳ ପାପ ହରି। ରାଧେ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଫେରେ ତରିଲେ ବ୍ରଜ ନାରୀ।
ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଦାନ ଦେଇ ଚାଲନ୍ତୁ। ଠାକୁରଙ୍କର କଥା, ଲୀଳା ପ୍ରସଙ୍ଗର କଥା କହି ଆସୁଥିଲୁ। କହିଲେ କଲମରେ ଚାଲେ, ସବୁ ଯାକ ଚରମ କଲମ ଲେଖିଛି। ଖାଲି ତମେ ଗଲେ ଆଙ୍ଗୁଠି ନଗେଇଦେବେ, ଲେଖା ଚାଲିଛି। ସେଠୁ ପଳେଇ ଆଇଲେ କଲମ ତା ଡ୍ୟୁଟି କଲା। ଇଏ ଦାନ୍ତ ଭାଙ୍ଗିକିରି ଗଣେଶ ଯେତେବେଳେ ଲେଖି ପକଉଥିଲେ, ବୁଝିଲା କି, ଇଏ ତାଙ୍କ ଠାକୁରଙ୍କୁ ପଚାରିଲେ, ଆପଣ ପିତା ଯେ କୋଉ ପିତା? ନା କୋଉ ପିତା ପଚାରୁଛ? ନା କୋଉ ପିତା ମାନେ ଆପଣ ପିତା? ନା ହଁ ପିତା ଯେ, ପିତା ପା 108 ପିତା ଅଛନ୍ତି। ନା ଆପଣ 108 ଭିତରୁ କୋଉ ପିତା? ନା ଆମେ 108ଙ୍କର ପା ତା ଉପର ପିତା। ଏ ୟାକୁ ଆଉ ପଚାରିକିରି ପାରି ହବ ନାହିଁ, ବୁଝିଲେ କି? ଏଇଠୁ ହେଲ୍ଡଅପ ଥାଉ, ତାଙ୍କର ପରିଚୟ ଆମେ ପାଇପାରିବା ନାହିଁ। ତେଣୁ କଲମ ଚାଲିବା ପାଇଁ ତାଙ୍କ କଥାରେ କେତେ ବା ସମୟ ନା ନାଇଁ କି, କଲମ ବି ଚଲେଇ ପାରନ୍ତି ସିଏ। ସେ ହଉଛନ୍ତି ପ୍ରଭୁ ପରମେଶ୍ୱର ଅନ୍ତର୍ଯାମୀ। ଠାକୁରେ ପରୀକ୍ଷା ଦଉଥିଲେ, କେଇଥର ଫେଲ ହେଇଛନ୍ତି ଜାଣିଛନ୍ତି କିଏ? ଆଉ ସେ ଏତେ ପାଠ ପଢା, ଦି ଥର ଫେଲ ହେଇଛନ୍ତି ମାଟ୍ରିକ। ଆରେ ବାବାରେ, କୋଉଠି ପଢୁଥିଲେ? ଆମରି ଘର ପାଖରେ ଏକରାମ ରସୁଲ ହାଇସ୍କୁଲ। ଏକରାମ ରସୁଲ ହାଇସ୍କୁଲରେ ତାଙ୍କର ସେଣ୍ଟର ପଡିଥିଲା। ସେତେବେଳେ ଏକାଦଶ ଥାଏ, ପ୍ରଥମ ଥାଏ ଇଂଲିଶ ପେପର 1। ଏଇନା ସିନା ସାହିତ୍ୟ ଫାହିତ୍ୟ ସବୁ ଏସବୁ ସିଷ୍ଟମ ହେଇଗଲାଣି। ପ୍ରଥମ MIL, ସେତେବେଳେ ପେପର 1 ଥାଏ, ବୁଝିଲା କି? ପ୍ରଥମ ଯାଉଛନ୍ତି ପରୀକ୍ଷା ଦେବାକୁ କୋଉଠି ନା ସ୍କୁଲର ମାତ୍ର 200 ମିଟର ଦୂରରେ ସାମଲ ସାହି, କାନପୁର ସାମଲ ସାହି, ଆମ ପଞ୍ଚାୟତର ସେଟା। ଠାକୁରଙ୍କର ମାଉସୀ ପିଉସୀ ଘର, ଗାଁ ପଡ଼ିଶାର ସମ୍ପର୍କୀୟ ଠାକୁର ହଁ, ତାଙ୍କରି ଘରେ ରହିଥାନ୍ତି। ସେଇଠୁ ଯେତେବେଳେ ଠାକୁରେ ଯାଉଛନ୍ତି ଆଉ ବାଟରେ ଜଣେ ଦେଖା ହେଇଗଲେ, ସାଲେପୁର ଏରିଆରେ ଜଣେ ସନ୍ନ୍ୟାସୀ ବୁଲନ୍ତି, ତାଙ୍କ ନାଁ ହଉଛି ଭଞ୍ଜ ସନ୍ନ୍ୟାସୀ, ଲଙ୍ଗୁଳି ଲଙ୍ଗଳା ପଡ଼ା। ଯେ ଦେଖିନେଲେ ଆଉ କହିଲେ, ଆରେ ଗୁଣିଆ ଯିଏ ବଣିଆ ସୁନା ଚିହ୍ନିବ ନା ନାଇଁ କି, ଆଉ ଗୁଣିଆ ଯିଏ ସେ ଡାଣିକି ଚିହ୍ନିନେବ ନା। ଆଉ ଭଞ୍ଜ ସନ୍ନ୍ୟାସୀ ଦେଖିଦେଲେ, ଲଙ୍ଗଳା ମୁକଳା ହେଇକି ଯାଉଛନ୍ତି, ଦେଖିନେଲେ ବା ଛୋଟିଆ ଛୁଆଟା ଆଉଛି। କହିଲେ ଏଇ ତୁ ଶୁଣ ଶୁଣ ଶୁଣ, ଏଠିକି ଆ। କୁଆଡ଼େ ଯାଉଛୁ? ଯାଉଛି ଆଜି ପରୀକ୍ଷା ଅଛି। ମନେ କହିଲେ କି ତୁ ପା ପରୀକ୍ଷା କରିବାକୁ ଆଇଛୁ,
ହରି ହରି ବୋଲ।
ପରୀକ୍ଷା କୁଆଡ଼େ ଦବାକୁ ଯାଉଛୁ? ତାକୁ ଡାକିକିରି ବସେଇଦେଲେ। ବସେଇକି ଦେ ଚାଲିଲା ଭକତ ଭଗବାନଙ୍କର ଲୀଳା, କଥାବାର୍ତ୍ତା ଚାଲିଛି। ପରୀକ୍ଷା ହଲରେ ପରୀକ୍ଷା କାମ ସରିଲାନି, କେଶବ ନାରାୟଣଙ୍କର ସିଟ୍ ଫାଙ୍କା ପଡ଼ିଛି, ସବୁ ପିଲାମାନେ ଯାଇଛନ୍ତି, ହାଲା ହେଇଗଲା, ଆଉ କେଶବ ପରୀକ୍ଷା ଆଜି ଦେଇନି। ସ୍କୁଲ ମୁଣ୍ଡରେ ଆଗେ ବଜ୍ର ପଡ଼ିଗଲା। ସ୍କୁଲ କହିଲା, ଯାହା ଉପରେ ଆମର ସ୍କୁଲ ଡିପେଣ୍ଡ କରୁଛି ସିଏ ପରୀକ୍ଷା ଦେଇନି, କଣ ହବ? ଠାକୁର କହିଲେ ମୁଁ କାଲିକି ଦେବି। ଆରେ ତୁ ଯାଇନୁ କାହିଁକି? ନା ଗୋଟା ବାବାଜୀ ଦେଖା ହେଲା, ମତେ ଡାକିଲା, ଏଇଠି ଶୁଣୁ, ସବୁ କଣ କଣ ପଚାରିଲା, ଆଉ ମୁଁ କଣ ତାକୁ ପଦେ ଅଧେ କହିଦେଲି, ସିଏ ଏମିତିଆ କଥା କହିଲା, ମୁଁ ବଇଛି, ମତେ ଆଉ ଜଣା ନାହିଁ, ମତେ ଛାଡ଼ିଲା ନାହିଁ, ମୁଁ ତା କତିରେ ବସିଥିଲି, ସମୟ ପଳେଇଲା, ଆଉ କାଲିକି ଯିବି। ଆରେ କାଲି ପରୀକ୍ଷା ଦେଲେ କଣ, ଗୋଟେ ସବଜେକ୍ଟ ବା ଫେଲ ହେଲାଣି, ଆଉ ପାସ୍ ହବ? ସେଠୁ ଗଲା, ସାର୍ ମାନେ ମନ ଦୁଃଖ କଲେ। ରେଜଲ୍ଟ ବାହାରିଲା। ଯେତେବେଳେ ରେଜଲ୍ଟ ବାହାରିଲା, ଯୋଉ ସବୁ ଯାକ ସବଜେକ୍ଟରେ ଯୋଉ ପରୀକ୍ଷା ଦେଇଥିଲେ, ଗୋଟିଏ ସବଜେକ୍ଟ ଛାଡ଼ିକି ସବୁ ଯାକରେ ଫେଲ। ଯୋଉ ଗୋଟାକରେ ପରୀକ୍ଷା ଦେଇନଥିଲା ସେଇ ଗୋଟାକରେ ପାସ୍ ନମ୍ବର। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଉ କଣ ଠାକୁରଙ୍କର ପରିଚୟ ନବ ହେ? ପୁଣି ଦ୍ୱିତୀୟ ବାର ପରୀକ୍ଷା ଦବାକୁ ଗଲେ, ତା କଥା କହିଲେ ଫେରେ କେତେ କେତେ କଥା ଲାଗିବ ନା ନାଇଁ କି? ତେଣୁ ଠାକୁରଙ୍କର ବିଚିତ୍ର ଲୀଳାର କଥା। ମାଙ୍କର ଯେତେବେଳେ ଠାକୁମାଙ୍କର ଦେହତ୍ୟାଗ ହେଇଗଲା 15 ଦିନ ଯୋଉଦିନ, ସାଙ୍ଗେ ସାଙ୍ଗେ ଖବର ପାଇଲୁ ଠାକୁମାଙ୍କର ଦେହତ୍ୟାଗ ହେଇଗଲା। ସେଠୁ ଛୁଟି ଚାଲିଗଲୁ ସାଙ୍ଗେ ସାଙ୍ଗେ। ସେ ଯୋଉ ସବୁ ଖୋଳା ଖୋଳି ଚାଲିଥାଏ ସେଠି ଆମେ ମାଟି ଉଠଉଥିଲୁ। ଠାକୁମାଙ୍କ କତିକି ଯେତେବେଳେ ଆମେ ପ୍ରଥମ ପ୍ରଥମ ଯାଉଥିଲୁ, କହିଲେ କୁଆଡ଼େ ଆଇଛ, କୁଆଡ଼େ ବାବୁ କତିକି କାହିଁକି ଯାଉଛ, କାହିଁକି ତମେ ଏତେ ତମେ ବଲାନ୍ତୁ ସେ ଖାଅ, କୁଆଡ଼େ କୁଆଡ଼େ ଝାଡ଼ା ହଉଛି ତାର। ଆମେ କହିଲୁ ଆମେ ଜାଣିନୁ ତ। ନା ଆଉ ବେଳକୁ ସବୁ ଜାଣିଛ ବା, ତାର ପୋଖରୀ ହଉଛି 3-4 ଦିନ ମୁଁ ଖବର ପାଇଛି, ସେ ତ କାହାକୁ କିଛି କହିବନି, ପୋଖରୀ ହଉଛି ତାର, ତମେ କାହିଁକି ତା କତିକି ଯାଉଛ, ସେ ଖାଉନି ପିଉନି, ବଇଚି ଗଲା ତମକୁ ସେଠିକି। ସେଠୁ ଜଣେ କିଏ ଆଇଲେ, କହିଲେ ତମେ କୁଆଡ଼େ ଯାଉଛ? ନା ଆଉ ଯାଉଛି ଟିକେ ଠାକୁର, ମୋ ପୁଅ ଦିଟା। କଣ ପୁଅ, ଯା ଭଲ ହେଇଯିବ ପୁଅ ଦିଅ, ସେଇଠି ଯାଇକି ନାଟକ କରୁଛନ୍ତି, ଯା ଭଲ ହେଇଯିବ। ଭଲ ହେଇଗଲା। ତାକୁ କହିଛନ୍ତି ଯା ଭଲ ହେଇଯିବ, ଭଲ ହେଇଗଲା। ଠାକୁରେ କହିଲେ ମାଙ୍କ କତିକି ଯାଇକି ହଇରାଣ କରନି। ଠାକୁରେ କହିଲେ ଆଉ ପ୍ରକାଶ କରିଦେଲେ ଅସୁବିଧା ହବ, ଯଦି ପ୍ରକାଶ କରିବି ମୋ ମାଙ୍କ ପାଟିରୁ ଯାହା ବାହାରିବ ତା କ୍ରିୟାରେ ପରିଣତ ହେଇଯିବ, କାର୍ଯ୍ୟରେ ପରିଣତ ହେଇଯିବ। ଏଠି ଯେତେବେଳେ ଠାକୁରଙ୍କର ମା କହୁଛନ୍ତି ଭଲ ହେଇଯାଉ, ହଁ ଭଲ ହେଇଯିବ, ଠାକୁରେ ଭଲ ନ ହବା ଜାଗାରେ ବି ଭଲ କରିବେ।
ହରି ହରି ବୋଲ।
ବୁଝିଲା କି? ପୁରା ମୁଫତରେ ନେଇ ଚାଲିଲେ। ଠାକୁରେ ତାକୁ ବାରଣ କଲେ, ମା ତାକୁ ବୁଢୀ ଲୋକଟା ତମେ କାହିଁକି ହଇରାଣ କରୁଛ, ସେଠିକି ଯିବନି, ବାରଣ କଲେ, ସେଠିକି ଯିବା ଟିକେ କମିଲା। ସେଇ ଠାକୁମା ଯୋଉଦିନ ଦେହତ୍ୟାଗ କରିଗଲେ, 15 ଦିନ ଠାକୁରେ ଚୁପ୍ କିନି ବସିଛନ୍ତି, ଠାକୁର ଘରେ ବସିଛନ୍ତି, କୋଠା ଘରେ ବସିଛନ୍ତି। ଚାଲିଗଲେ ତାଙ୍କର ମା, ତାଙ୍କର ଭଉଣୀ, ଆଖି ତ ନଷ୍ଟ ହେଇଯାଇଛି ନା, ଭେ ଭେ କାନ୍ଦିଲେ, କହିଲେ ଭାଇ ତୁ କୁଆଡେ ଭଗବାନ ନା, ତୁ ଇଏ ବିଶ୍ୱ ବ୍ରହ୍ମାଣ୍ଡର ତୁ ମାଲିକ ନା? ନା କିଏ କହିଲା? ନା ତତେ ତ ସମସ୍ତେ କହୁଛନ୍ତି ତୁ ଭଗବାନ ଭଗବାନ। ମାଟା ମରିଗଲା, ମୁଁ ଦେଖିପାରିଲି ନାହିଁ, ତତେ ବି ମଧ୍ୟ ମୁଁ ଦେଖିପାରିଲି ନାହିଁ, ତୁ କାହିଁକି ଏମିତି କରିଛୁ? ଭାଇ ମୋ ଆଖିଟା ମତେ ଦେଇଦେ। ଠାକୁରେ କହିଲେ, ନିଜକୁ ଧିକାର କଲେ, କହିଲେ ତୋ ପାଇଁ ମତେ ମୃତ୍ୟୁ ହେଇଯାଉ, ତୋର ଏ ଦୁଃଖ ଦେଖିବା ପର୍ଯ୍ୟନ୍ତ ମତେ ଏ ସଂସାରରେ ମତେ କେହି ନ ରଖନ୍ତୁ, ଆଉ ଆଖି ମାଗୁଛୁ, କଣ ହବ ସେ ଆଖି? ଏ ଦୁନିଆଟା ଆଉ ଭଲ ନୁହେଁ, କଣ ମିଳିବ ସେ ଦେଖିକିରି? ଯା, ଦେଖିଲେ ତତେ କଷ୍ଟ ଲାଗିବ ଏ ଦୁନିଆର ଆଚାର ବିଚାର, ଆଖି ନାହିଁ ଭଲ ହେଇଛି, ଯେତେବେଳେ ଚାହିଁବୁ ମୋର ସେଇ ଜ୍ୟୋତି ରୂପ, ଯେତେବେଳେ ତୁ ଚାହିଁବୁ ମୁଁ ତତେ ଦର୍ଶନ କରେଇବି ବୋଲିଏ ଆନନ୍ଦ କନ୍ଦ ଭଗବାନ କି।
ଶରଣ ଦେଖି ମରଣ ଦେ, ପାପକୁ ଦେ ଥରେ ପୁଣ୍ୟକୁ ଦେ, ତୋ ଡୋରି ଲଗେଇ ଦେ। ମା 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 ନେ ତ କୋଳକୁ ନେ, ଶରଣ ଦେଖି ମରଣ ଦେ, ଶରଣ ଦେଖି ମରଣ ଦେ, ଥରେ ତୋ ଡୋରି ଲଗେଇ ଦେ। ମା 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 ନେ ତ କୋଳକୁ ନେ, ମା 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 ନେ ତ କୋଳକୁ ନେ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ଆଜିର ଏଇ ଅମୃତମୟ ଏ ଯୋଉ ତିଥି, କେଡ଼େ ସୁନ୍ଦର ଦିନଟି ଆମେ ପାଇଛେ, ରଜ ସଂକ୍ରାନ୍ତି ନୁହେଁ କି? ସମସ୍ତେ ଦୋଳି ଖେଳନ୍ତୁ, ଆମ ଜୀବନଟାକୁ ଦୋହଲେଇ ଦବା, ଚାଲ ଦୋହଲେଇ ଦବା, ଖେଳନ୍ତୁ ଦୋଳି ନା ନାହିଁ କି? ଆମେ ଆଜି ଗୋଟିଏ ସ୍ୱତନ୍ତ୍ର ନିୟମ ପାଳନ କରିବା। ଯଦି ସମାଜକୁ ସମାଜ ମଙ୍ଗଳ ପାଇଁ ଚାହୁଁଛୁ, ତେବେ ଧୂପକାଠି ହେଇକି ଜଳି ଚାଲ। ସେଇଦିନ ବାସନା ଫୁଟି ଉଠିବ ତୋର, ତୁ ଯୋଉଦିନ ଜଳିବୁ। ଦୀପ ହେଇ ଜଳି ଜଳି ଚାଲେ, ଯଦି ଆଲୋକ ପ୍ରଦାନ କରିବୁ। ଏଇ ଯୋଉ ଚନ୍ଦନ ତିଳକ ଧାରଣ କରି ଅରୁଆ ଖାଇ ଗେରୁଆ ପିନ୍ଧି ଗଡ଼ଗଡ଼ିଆ ମାଳି ପକେଇଦେଲେ ବାବାଜୀ ହେଇଯିବାନି। ଯଦି ଅରୁଆ ଖାଇ ଗେରୁଆ ପିନ୍ଧି ଗଡ଼ଗଡ଼ିଆ ମାଳି ପକେଇଲେ ବାବାଜୀ ହେଇଯିବା, ତ ପୁରୁଷ ଗୋଟାକ ଶାଢ଼ୀ ସାୟା ବ୍ଲାଉଜ ପିନ୍ଧିଦେଲେ ନାରୀ ହେଇଯିବ। ଯଦି ପୁରୁଷ ଗୋଟିଏ ଶାଢ଼ୀ ସାୟା ବ୍ଲାଉଜ ପିନ୍ଧିଲେ ନାରୀ ହଉନାହିଁ, ତେବେ ମୁଁ ଗଡ଼ଗଡ଼ିଆ ମାଳି ପକେଇକି ତିନି ଟୋପା ଚନ୍ଦନ ମାରିଦେଲେ ମୁଁ କେମିତି ଭକ୍ତ ହେଇଯିବି? ପୋଷାକରେ ପରିଚୟ ନାହିଁ, ପରିଚୟ ପୋଷକତା।
ହରି ହରି ବୋଲ।
ଆମ ନିଜର ଚାଲିଚଳନ ଆଚରଣ ଉଚ୍ଚାରଣକୁ ବଦଳେଇ ଦେବା ଦରକାର। ଯଦି ଜଗତ ମଙ୍ଗଳ କରିବେ, ଠାକୁରେ କହିଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡରେ ତୁ ହଉଛୁ ମୁରବୀ, ତୁ ମୁରବିତ୍ୱ କରିବୁ। ଏ ବିଶ୍ୱ ଆଜି ଆପଣଙ୍କୁ ଶେଷ ନିଷ୍ପତ୍ତି ଆମେ କହିଦଉଛୁ, ଏ ବିଶ୍ୱକୁ ସମସ୍ତେ ଆଜି ଗୋଡ଼ ଟେକିକିରି ଚାହିଁଛନ୍ତି, ଦେଖୁଛନ୍ତି କୋଉ କଲେଜରେ ପାଠ ପଢିଲେ ଚାକିରି ମିଳିବ। କେତେ କେତେ ଆଧ୍ୟାତ୍ମିକ ସମ୍ପ୍ରଦାୟ ଅଛି, ସବୁ ସମ୍ପ୍ରଦାୟକୁ ଗୋଟିଏ ଗୋଟିଏ କଲେଜ ଭାବି ନିଅନ୍ତୁ। ଯେତେବେଳେ ଏଇ କଲେଜର ଷ୍ଟୁଡେଣ୍ଟ ମାନଙ୍କୁ ସଫିସିଏଣ୍ଟ ଚାକିରି ମିଳିବ, ଆସନ୍ତା କାଲି ଅନ୍ୟାନ୍ୟ କଲେଜରେ ପାଠ ପଢୁଥିବା ଛାତ୍ରମାନେ ସେଠୁ ଟିସି ଆଣି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦରେ ନାମ ଲେଖେଇବାକୁ ଗୋଡ଼ ଟେକିକି ବସିଲେଣି ବୋଲି ଆନନ୍ଦ କନ୍ଦ ଭଗବାନ କି। ଡାକନ୍ତୁ, ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆମ କଲେଜରେ ଅପର୍ଯ୍ୟାପ୍ତ ପରିମାଣର କ୍ୱାର୍ଟର ଅଛି, ସିଟ୍ ଭର୍ତ୍ତି ହେଇକି ରହିଛି, ଶିକ୍ଷକମାନେ ଭରି ହେଇ ରହିଛନ୍ତି। ଆସନ୍ତୁ, ଯିଏ ଯେତେ କଲେଜରେ ପାଠ ପଢୁଥିବା ଭାଇମାନେ ଅପାମାନେ ଆମ କଲେଜରେ ଆଡମିସନ କରିଯାଆନ୍ତୁ, ନାମ ଲେଖେଇ ଦିଅନ୍ତୁ, ସମସ୍ତେ ଡକ୍ଟର ହେଇକି ବାହାରି ପଡନ୍ତୁ, ମାଷ୍ଟର ହେଇକି ବାହାରି ପଡନ୍ତୁ, କମ୍ପାଉଣ୍ଡର ହେଇକି ବାହାରି ପଡନ୍ତୁ, କଣ୍ଡକ୍ଟର ହେଇକି ବାହାରି ପଡନ୍ତୁ, ନା ନାଇଁ କି? ଏଇ କ୍ଷେତ୍ର ଏଥରକ ଚାକିରି ଦବାକୁ ବସିଲାଣି, ସବୁଆଡେ ହାଲା ହେଇଗଲାଣି ଯେ ଏଇ କେନ୍ଦ୍ରଟା ହଉଛି ବଢିଆ, ସେଠି ରାତି ନାହିଁ କି ଜାତି ନାହିଁ, ସେଠି ମଶାଲ ଜଳୁଛି, ଆଲଟ ଚାମର ଚାଲିଛି, ଆନନ୍ଦ ବଜାର ଚାଲିଛି, ଜାତିପତି କିଛି ନାହିଁ। ବାପାକୁ ପୁଅ ଡାକୁଛି ଭାଇ, ମାକୁ ଝୁଅ ଡାକୁଛି ଅପା, ଇଲୋ ମୋ ବୋପା। ସେ ଦରବାରକୁ ଛାଡ଼ିଦେଲେ ଆଉ ଦରବାର ନାହିଁ। ଆମେ ଚାଲ ସେଇ ଦରବାରରେ ନାମ ଲେଖେଇଦବା। ଏମିତିଆ କଲେଜରେ ନାମ ଲେଖେଇବା, ସାର୍ଟିଫିକେଟ ଦେଖିଲେ ଡିପାର୍ଟମେଣ୍ଟ ଥରିବ ଆଉ, ନା ନାଇଁ କି? ଯେଉଁମାନେ ଯୋଉ କଲେଜରେ ସବୁ ପାଠ ପଢୁଛନ୍ତି ସେମାନେ ବର୍ତ୍ତମାନ ଗୋଡ଼ ଟେକି ବସିଲେଣି, ଆମେ ସେଠୁ ଟ୍ରାନ୍ସଫର ହବାକୁ ପଡିବ, ନାଇଁ କି? ସେଠୁ ଟିସି ଆଣି ଏଠି ନାମ ଲେଖେଇବେ। ଆସୁଛି ସମୟ, ତେଣୁ ଆପଣଙ୍କର ଫାଟି ଯାଇଥିବା କାନ୍ଥଟାକୁ ଲିପି ଦିଅନ୍ତୁ। ଆପଣଙ୍କ ଭିତରେ ଫାଟ ରଖନ୍ତୁ ନାହିଁ। ଭାଇ ଭାଇ ଭିତରେ କହିବେ ଇରେ ଇରେ, ଇଏ ଦେଖିଲାକୁ ଉପରେ ଉପରେ ସଲା ସୂତର, ଭିତରେ ଭିତରେ କଳି, ଆଙ୍ଗୁଠି ସନ୍ଧିର ମଳି, ଉପରକୁ ଚିକନିଆ ଦେଖାଉଛନ୍ତି, ଆଙ୍କ ଭିତରେ କଣ ଏମିତି ଫାଟ? ହେ ଭାଇମାନେ, ଆପଣଙ୍କ ଭିତରେ ସେମିତି ମାନ ଅଭିମାନ, ଛୋଟ ବଡ, ଧନୀ ଦରିଦ୍ର, ବାଳକ ବୃଦ୍ଧ, ଏସବୁ ମନୋଭାବ ନ ରଖି ସିଏ ଅମକ ସମ୍ପ୍ରଦାୟର, ସେ ସମକ ସମ୍ପ୍ରଦାୟର, ସେମିତି ନ ଭାବି ସବୁ ସମ୍ପ୍ରଦାୟ ମାନଙ୍କୁ ଆହ୍ୱାନ କରନ୍ତୁ, ଆସ ଆମ କଲେଜ ଦ୍ୱାର ଖୋଲା ରଖିଛି ବୋଲି ଆନନ୍ଦ କନ୍ଦ ଭଗବାନ କି। ଭାବିଲେ ଭାବଗ୍ରାହୀ ଜାଣି, ଚିନ୍ତିଲେ ଜାଣେ ଚିନ୍ତାମଣି, ଖସି ଯିବାକୁ ନାହିଁ ବାଟ, ଜଗିଛି ଜଗୁଆଳ ଘାଟ। ଆମ ବାମ ପଟରେ ଆମ ଡାହାଣ ପଟରେ ବସିଛନ୍ତି ବ୍ରହ୍ମା। କହିଲେ ଏମିତିକା କଥା କହିଦେଲ, ଯିଏ ଯୋଉ କଲେଜରୁ ଆସିବେ ସେମାନେ କଣ ଶ୍ରୁତି ମଣ୍ଡଳରୁ ଆଇଛନ୍ତି? ଯୋଉମାନେ ଶ୍ରୁତି ମଣ୍ଡଳରୁ ଆଇଛନ୍ତି ସେମାନେ କାର୍ଯ୍ୟର ଅଧିକାରୀ ହେଇପାରିବେ। ସେମାନେ କେମିତି ହେଇପାରିବେ ନା, ସେମାନେ ହବା ପାଇଁ ଗୋଟେ ସ୍ତର ଅଛି। ଆପଣ କଲେକ୍ଟର ଅଫିସରେ ଚାକିରି କରିବେ ଯେ ତା ଦେହରେ ସବୁ ଛୋଟ ଛୋଟ କର୍ମଚାରୀ ନାହାନ୍ତି କି? ନା ନାହାନ୍ତି କି? ଝାଡୁଦାର ଅଛନ୍ତି ନା ନାଇଁ କି? ପିଅନ ଅଛନ୍ତି ନା ନାଇଁ କି? ଆପଣମାନେ ଟିକେ ସିନିୟର ହେବେ, ଆପଣ ଟିକେ ଉଚ୍ଚ ପଦରେ ସବୁ ବସିବେ। ଯେତେ ଯେତେ ଡିପାର୍ଟମେଣ୍ଟ ଅଛି ଶ୍ରୁତି ମଣ୍ଡଳରୁ ଆଇଛନ୍ତି ନା, ନା ନାଇଁ କି? ସୁପର ଫାଇନ୍ ଷ୍ଟେଜରେ ଆପଣମାନେ ବସିବେ। ପୁଣି ଆପଣମାନଙ୍କର ଦପ୍ତରରେ ପୁଣି କେହି କାମ କରିବେ ନା ନାହିଁ? ସେମାନେ ଆଉ କଣ ଆସିକି ଏ ପ୍ଲସ ବି ର ହୋଲ ସ୍କୋୟାର ପଢିବା ପାଇଁ ବେଳ ଅଛି? ଅ ଆ ଫ ଆ 1 2 3 4 ଯେମିତି ହେଲେ ଟିକେ ନାମ ଲେଖେବେ ଆସନ୍ତା ଭବିଷ୍ୟତରେ ଆହୁରି ଉନ୍ନତି କରିବା ପାଇଁ। ଧୀରେ ଧୀରେ ଗତିରେ ଆମେ ବି ଦିନେ ସେଇ ଅବସ୍ଥାରେ ଥିଲୁ, ଧୀରେ ଧୀରେ ଆମର ପରିବର୍ତ୍ତନ ହେଇଛି ନା ନାଇଁ କି? ରାମକୃଷ୍ଣ ପରମହଂସଙ୍କର ଏକ ସ୍ୱତନ୍ତ୍ର ବାଣୀ ଅଛି, ପରିବର୍ତ୍ତନ କେମିତି ପର୍ଯ୍ୟାୟକ୍ରମରେ ହୁଏ। ଆମେ କାଲି ସକାଳେ ଯେତେବେଳେ ଯିବା ଆହୁରି ଉନ୍ନତ ମାନର ରୂପ ନେଇକିରି ଆମେ ଆସିବା। ଏଇ କାଟାଗୋରୀରେ ଆଜି ଯୋଉ ବିଚିତ୍ରାନନ୍ଦ ଭାଇ ଯୋଉ କହିଲେ, ଏଟା ସ୍ୱାଭାବିକ କଥା। ଭଗବାନ କରନ୍ତୁ ଏ ଧୀ ଶକ୍ତିରେ ବୁଦ୍ଧି ଦେଇଦେଲେ, ନହେଲେ ତାକୁ ବାବାରେ ବାବା କାମ ବଢି ଯାଇଥାନ୍ତା। କହିଲେ ହଁ, ଆପଣମାନେ ଶ୍ରୁତି ମଣ୍ଡଳକୁ ଯିବେ, ସେ ଯୋଉ କଲେକ୍ଟର ଅଫିସରେ ଚାକିରି କରିବେ, ଆପଣମାନେ କଲେକ୍ଟର ହେବେ, ଆପଣମାନେ ଡାକ୍ତର ହେବେ, କମ୍ପାଉଣ୍ଡର ହେବେ ନାହିଁ ମ ଆଜ୍ଞା, ଡ୍ରେସିଂ କରିବେ ନାହିଁ। ତେଣୁ କଥା ପ୍ରସଙ୍ଗ ଆପଣମାନଙ୍କ ପାଖରେ ପ୍ରକାଶ କରୁଥିଲା ବେଳେ ଯଦି ଭାବଗତ ଶବ୍ଦଗତ କିଛି ତ୍ରୁଟି ହୋଇଥାଏ, କାହାକୁ ଆକ୍ଷେପ କଲା ଭଳି କଥା ପ୍ରସଙ୍ଗ ହେଇଥାଏ, ତାହେଲେ ଇଏ ଆପଣଙ୍କର ଅଧମ ସନ୍ତାନ, ଆପଣଙ୍କର ଛୋଟିଆ ଭାଇଟିଏ ଭାବି ଆପଣଙ୍କର କୋମଳ ନିର୍ମଳ ତରଳ ସରଳ ନିର୍ମଳ ହୃଦୟ ପ୍ରଦେଶରୁ ଏ ଅଧମକୁ କ୍ଷମା ପ୍ରଦାନ କରିବା ହେବେ। ଆଉ ଯଦି ଆନନ୍ଦ ଦେଇଥାଏ, ଆହୁରି ଆଗକୁ ଆନନ୍ଦ କନ୍ଦ ସଚିଦାନନ୍ଦଙ୍କ ଭଳି ବାଣୀ ପ୍ରଦାନ କରିବା ପାଇଁ ମୋର ଭକତ ମୋର ମିତ୍ର ସେକରେ ଜଗତ ପବିତ୍ର ନ୍ୟାୟରେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଏ ଅଧମ ମୁଣ୍ଡରେ ବୋଳି ହେଇଯାଉ। ବୋଲି ଆନନ୍ଦ କନ୍ଦ ଭଗବାନ କି।
ବୋଲ ହରି ବୋଲ ହରି ବୋଲ ବୋଲ